ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏଇ କ୍ଲାସ୍ଟି। ତ ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 4C, ଯାହାକି ଉତ୍ପାଦକୀକରଣ ଯେଉଁଟା ବିଷୟଟି, ସେ ବିଷୟ ପଢ଼ିବା। ଆମେ ପୂର୍ବରୁ କ୍ଲାସ୍ କରିଛେ, ଦୁଇଟି ଭିଡ଼ିଓ କରିଛେ, ଯାହାକି 4A କରିଛେ, 4B କରିଛେ। ଆଜି 4C ବିଷୟ କରିବା। ତ 4C ବିଷୟ ହେଉଛି ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲ ଉତ୍ପାଦୀକରଣ ବିଷୟରେ, ସେଇଟା ଉତ୍ପାଦୀକରଣ ପ୍ରଣାଳୀ ବିଷୟରେ ପଢ଼ିବା। ତ ଏଠି କ୍ୱେଶ୍ଚିନ୍ ଆସୁଛି, ଦ୍ୱିଘାତି ଯେଉଁ ଅଛି, ଦ୍ୱିଘାତ ପଲିନୋମିଆଲ ସ୍ୱରୂପଟା କ'ଣ ହେବ? ଏଇ ସ୍ୱରୂପ କହିଲେ ଦେଖ, ତାର ଷ୍ଟ୍ରକ୍ଚରଟା ହେଉଛି a square plus p x plus q। ତା ମାନେ ଏକ୍ସ ହେଉଛି ଗୋଟେ ଚଳ ରାଶି, ଆମେ ଜାଣିଛେ ଏଇଟା ଅଜ୍ଞାତ ରାଶି। ଏକ୍ସର ସହଗ ପି, ବୁଝିଲା? ଇଏ ହେଉଛି କ'ଣ ଗୋଟେ ଧ୍ରୁବକ, ଆଉ କ୍ୟୁ ବି ଗୋଟେ ଧ୍ରୁବକ। ତାମାନେ ଇଏ ଗୋଟେ ସଂଖ୍ୟା ହେବ। ଇଏ ହେଉଛି ଚଳ ରାଶି କିଏ? ଏକ୍ସ। ଆଉ ପି ଓ କ୍ୟୁ ହେଉଛି ଧ୍ରୁବକ ଅଟେ, ବୁଝିଲା? ତାର ସମୀକରଣଟି ହେଉଛି ଦ୍ୱିଘାତୀ ସମୀକରଣ, ଯେଉଁ ଦ୍ୱିଘାତ ପଲିନୋମିଆଲର, ସେଇଟା ହେଉଛି ଆମର କ'ଣ? A square plus p x plus q। Okay, ତାହେଲେ ଆମେ ଏଇ ପୂର୍ବ ଚାପ୍ଟରରେ ପଢ଼ିଛେ, ଅଭ୍ୟାସ ଚାପ୍ଟରରେ ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ପ୍ଲସ୍ ବି ଆମେ ଏହାକୁ ଗୁଣିଲେ ପଢ଼ିଛେ କ'ଣ? X plus a x plus b ଗୁଣିଲେ ଆମେ କ'ଣ ହେବ? A square plus a plus b whole into x plus a b। ଏଇଟା ଅଭ୍ୟାସରେ ଜାଣିଛେ ନା ଯେ x plus a x plus ବିକୁ ଆମେ ଯଦି ଗୁଣଫଳ କରିବା, ଆମେ ପାଇବା a square plus a plus b whole into x plus a b। ବା ଯଦି ଅନ୍ୟ ପ୍ରକାର ଆମେ ଲେଖିବା, a square plus a plus b whole into x plus a b, ତାମାନେ ହେବ x plus a x plus b। ବୁଝି ହେଉଛି ନା ବୁଝି ହେଉନି? ତାମାନେ ଆମେ ଏହା ହିଁ ଆନ୍ସର୍ ପାଇବା, ବୁଝିଲା ନା? ତ ଏହାକୁ ନେଇ ଆମେ ଆଜି ଉତ୍ପାଦୀକରଣ କିଛି କରିବା। କ'ଣ କରିବା ଦେଖ, ଏକ୍ଜାମ୍ପଲ୍ ଦେଖିବା, ତାହେଲେ କରିବା। କ'ଣ ଦେଇଛି ଦେଖ। ତାମାନେ a square plus 9 x plus 20, ଏହାକୁ ଆମେ ଉତ୍ପାଦୀକରଣକୁ କିପରି ବିଶ୍ଳେଷଣ କରିବା? ଦେଖ, କିଛି ନାହିଁ, ବହୁତ ଇଜି। ପ୍ରଥମେ ଦେଖିବା ଇଏ ଏ ସ୍କୋୟାର, ଇଏ 20। ଆମର କ'ଣ କହିଛି ଯେ ଏ ସ୍କୋୟାର ଏଇଟା ଏ ବି ହେବା ଦରକାର, ଏଇ ମଝିଟା ହେବ ଏ ବି, ମାନେ ମିଶିବା ଦରକାର। ତା ମାନେ ଏଇ ଏକ୍ସର ଯେଉଁଟା ସହଗ ଅଛି, ତାକୁ ଆମେ ଯେ ମିଶିଲେ ହେଉଥିବ 9, ବୁଝିପାରୁଛ ନା ନାହିଁ? ଗୁଣିଲେ ହେଉଥିବ 20। କିଛି ବୁଝି ହେଉଛି ନା ବୁଝୁନି? ମିଶିଲେ ହେବ 9, ଗୁଣିଲେ ହେବ 20। ତାହେଲେ ଏମିତି ଦୁଇଟି ସଂଖ୍ୟା ଭାବ, ଯାହାକି ମିଶିଲେ 9 ହେଉଥିବ, ଗୁଣିଲେ 20 ହେଉଥିବ, ଯଦି ଏଇଟା ଏକ୍ସ ସ୍କୋୟାର ହେଇଥିବ ଦରକାର, ବୁଝି ହେଉଛି ନା ନାହିଁ? ଯଦି ଆଦି ପୂର୍ବରୁ କିଛି ସହଗ ଥିବ, ତାମାନେ ତାର ଗୁଣଫଳ ସହିତ ଆମେ କେମିତି ଗୁଣ ସମାନ ହେବା ଦରକାର। ତ ଏଇଟା ଛାଡ଼, ସେ ବଡ଼ କ୍ଲାସ୍ରେ ଅଛି। ତ ଦେଖ, ଆମେ 4 5 ନେଲେ, ତାହେଲେ 4 ପଞ୍ଚା କେତେ? 20। 4 5 ମିଶିଲେ କେତେ? 9। ଓକେ, ତାହେଲେ a square plus 4 plus 5 whole into x, ଖାଲି 9କୁ ଭାଙ୍ଗିଲି, 4 ଇଣ୍ଟୁ 5। ତାମାନେ ଏତେ ଦେଖ, ଆମେ 4କୁ ଏକ୍ସ ଗୁଣିଲା 4 ଏକ୍ସ, 5କୁ ଏକ୍ସ ଗୁଣିଲେ 5 ଏକ୍ସ। ଖାଲି ଏତେ ଦେଖ, ତାମାନେ ଏ ସ୍କୋୟାର ଏ ସ୍କୋୟାର ଲେଖା ହେଲା। ତାମାନେ 4 x plus 5 x ମିଶିଲେ କେତେ ହେବ? 9 x। 4 x 5 x ଗୁଣି ଦେଲେ 5 ଚଉ 20 ହେଲା। 4 4 ପଞ୍ଚା କେତେ? 20। ଏକ୍ସ ଗୁଣିଲେ ସ୍କୋୟାର କହିଦେଲି, ଆକୁ ଗୁଣିଆ ସହିତ ସମାନ ସହିତ ସରିଲା। ତାମାନେ ଏଥର ଦେଖ, ଇଏ ଗୋଟେ ପଦକୁ ଇଏ ଗୋଟେ ପଦ ନେଇଯିବା। ବୁଝି ହେଉଛି ନା ବୁଝି ହେଉନି? କ'ଣ କହିଲି ନା ଇଏ ଗୋଟେ ପଦ ଆଉ ଇଏ ଗୋଟେ ପଦ ନେଇଯିବା। ତାହେଲେ ଇଏ ଗୋଟେ ପଦ ହେଲେ କ'ଣ ହେଲା? ଏକ୍ସ ନେଇଗଲେ କ'ଣ ହେଇଯିବ? ଏକ୍ସ ପ୍ଲସ୍ 4 ହେଇଯିବ। ଆ ଦେହରୁ 5 କମନ୍ ନେଲେ ଆ ଦେହରୁ ବଳିବ କେତେ? ଏକ୍ସ ପ୍ଲସ୍ କେତେ? 5 ଚଉ 20, ମାନେ 4। ଏବେ ଇଏ ଗୋଟେ ପଦ, ଇଏ ଗୋଟେ ପଦ ହେଇଗଲା। ତାମାନେ ଏଠି ଏକ୍ସ ପ୍ଲସ୍ 4 କମନ୍ ନେଇଗଲେ ଏଥିରେ ବଳିବ କେତେ? ଏକ୍ସ। ଆ ଦେହରୁ ବଳିବ କେତେ? 5। ବୁଝି ହେଉଛି ନା ବୁଝି ହେଉନି? ବୁଝିଲାନି? ତାମାନେ ଆରାମସେ ବୁଝି ହେଇଥିବ। ଯଦି ଏକ୍ଜାମ୍ପଲ୍ ଆମେ ଆଉ ଗୋଟେ ସାଇଡ଼୍କି ଗୋଟେ ଏକ୍ଜାମ୍ପଲ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିବା। ଦେଖ, କ'ଣ ଦେଇଛି ଯେ y square minus 7 y plus 12, ଆକୁ ଆମେ କିପରି କରିବା? କିଛି ନାହିଁ, ପ୍ରଥମେ କହିବାର କଥା ଯେ ମୁଁ କ'ଣ କହିଥିଲି ଯେ ମିଶେଇଲେ ହେବ ମାଇନସ୍ 7, ଗୁଣିଲେ ହେବ 12। ତ ଦେଖ, ଏମିତି ଯେଉଁ ସଂଖ୍ୟାଟା ଆସିବ, ମିଶେଇଲେ ମାଇନସ୍ 7, ଗୁଣିଲେ 12, ଯଦି ପ୍ଲସ୍ 12 ଗୁଣିଲେ ହେଉଛି, ତାମାନେ ଏଠି ଦୁଇଟା ମାଇନସ୍ ରହିବ। ଦୁଇଟା ମାଇନସ୍ ଗୁଣିଲେ ତ ପ୍ଲସ୍ ଆସିବ ନା? ବୁଝି ହେଉଛି ନା ନାହିଁ? ଯେତେବେଳେ ଗୁଣିଲେ ହେବ ଆମର 12, ତାମାନେ ଦୁଇଟା ସଂଖ୍ୟା ଗୁଣିବ ମାନେ ପ୍ଲସ୍ ହେବ, କିନ୍ତୁ ମିଶେଇଲେ ହେବ ମାଇନସ୍। ତାମାନେ ଗୋଟା ଦୁଇଟାଙ୍କ ମାଇନସ୍ ଥିଲେ ସିଏ ହେଇପାରିବ, ପ୍ଲସ୍ ହେଇପାରିବ। ବୁଝି ହେଉଛି ନା ନାହିଁ? ତାମାନେ ଦେଖ, ୱାଇ ସ୍କୋୟାର ମାଇନସ୍ 4 ଆଉ ମାଇନସ୍ 3 ମିଶିଲେ କେତେ? 4 3 କେତେ? 7। ମାଇନସ୍ ମାଇନସ୍ ଦୁଇଟାଙ୍କ ଅଛି ମାନେ ମିଶିଗଲା। ଗୁଣିଲା ବେଳେ କ'ଣ ହେବ? 4 3 କେତେ? 12। ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍। ତାମାନେ କେତେ ହେବ? ଗୋଟେ ହେବ ମାଇନସ୍ 4 ୱାଇ, ଆଉ ଗୋଟେ ହେଉଛି ମାଇନସ୍ 3 ୱାଇ। ବୁଝିଲା ନା ବୁଝିଲା? ଆରାମସେ ବୁଝେଇଥିବ। ତାମାନେ ଖାଲି ଏଇ 7 ୱାଇକୁ ଭାଙ୍ଗିଲେ, ଆମେ ଭାଙ୍ଗିଲେ ମାଇନସ୍ 4 ୱାଇ ଆଉ ମାଇନସ୍ 3 ୱାଇ। ଏଇଟା ନ ଲେଖି ଡାଇରେକ୍ଟ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାମାନେ ଦେଖ, ଏଥର ଇଏ ଗୋଟେ ପଦକୁ ଆଉ ଇଏ ଗୋଟେ ପଦକୁ ଅଲଗା କରିଦେବା। ଦେଖ, ଆଦେହରୁ ୱାଇ କମନ୍ ନେଲେ ଆଦେହରୁ ବଳେ ୱାଇ ମାଇନସ୍ 4। ଆଦେହରୁ ଯଦି ମାଇନସ୍ 3 କମନ୍ ନେବା, ତାହେଲେ ୱାଇ ମାଇନସ୍ 3 ଚଉ 12। କାହିଁକି ଏଠି ମାଇନସ୍ ତୁମେ ଭାବୁଥିବ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ କାହିଁ ନାହିଁ? ଯେହେତୁ ମାଇନସ୍ କମନ୍ ନେଇଛେ, ୱାଇ ୱାଇ ଗୁଣିଲେ କ'ଣ ହେଇଯିବ? Minus 3 y, minus minus plus, 3 ଚଉ 12। ଓକେ, ସେଥିପାଇଁ ଏଇଟା ମାଇନସ୍ ହେଇଯିବ। ତାପରେ ଯଦି ଏଠୁ ଗୋଟେ ପଦ, ଏ ଗୋଟେ ପଦ, ତାମାନେ ଏଠୁ ଯଦି ୱାଇ ମାଇନସ୍ 4 ନ କମନ୍ ନେଇଯିବା, ଆଧରୁ ବଳିବ ୱାଇ ମାଇନସ୍ 3 ବଳିଲା। ବୁଝିହେଲା ନା ବୁଝିହେଲାନି? ଆରାମସେ ବୁଝିହେଲା। ତାହେଲେ କିଛି କୋଶ୍ଚିନ୍ କରିବା, ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ କରିବା, ତାହେଲେ ଜାଣିପାରିବ। ଦେଖ, କୋଶ୍ଚିନ୍ ଅଛି a square minus x minus 30। ତ ଆକୁ ଆମେ କ'ଣ କରିବା? କିଛି ନାହିଁ, ପ୍ରଥମେ ଦେଖିବା, ଇଏ ତ କୌଣସି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କି କିଛି ସୂତ୍ର ପଡ଼ୁନି, ପଡ଼ିଯିବ କି? ତ ଦେଖ, ଏଠି ଯଦି ଆମେ ଦେଖିବା, ଏଠି କିଛି ନାହିଁ, ମାନେ 1 ଅଛି, ତାମାନେ ମାଇନସ୍ 1 ମିଶାଇଲେ ମାଇନସ୍ ଏକ୍ସ ମାଇନସ୍ 1 ଆଉ ଗୁଣିଲେ 30। ତାହେଲେ ଇଏ ବି ମାଇନସ୍, ଇଏ ବି ମାଇନସ୍, ଦୁଇଟା ମାଇନସ୍। ତାମାନେ ଗୋଟେ ଆମେ ଭାବିବା ଦରକାର, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ସେଥିପାଇଁ ଗୁଣିଲା ବେଳକୁ ମାଇନସ୍ ଅଛି। ବୁଝିପାରୁଛ ନା ନାହିଁ? ତ ଆମେ କ'ଣ କରିବା ଏଠି ଦେଖ, କିଛି ନାହିଁ, ବହୁତ ଆରାମସେ କରିବା। ତାମାନେ ଆମେ କ'ଣ କରିବା ଏଠି ଦେଖ, ଏକ୍ସ ସ୍କୋୟାର, ତାମାନେ ଏଠି କେତେ ହେବ? Minus 6 x plus 5 x minus 30 ହେଲା ନା ହେଲାନି? ବୁଝି ହେଉଛି ନା ବୁଝି ହେଉନି? ତାମାନେ ଦେଖ, a square minus 6 x minus ଯେଉଁ ପ୍ଲସ୍ 5 ଏକ୍ସ ମାଇନସ୍ 30। ଦେଖ, 5 6 x 5 x ମିଶିଲେ କେତେ ହେଇଯିବ? ବଡ଼ୁ ସାନ ଫେଡ଼, ଚିହ୍ନ ଅଲଗା, ବଡ଼ ସାନ ଫେଡ଼ିବା, ତାମାନେ କେତେ ହେଇଯିବ? ମାଇନସ୍ ଏକ୍ସ। ଗୁଣିଲେ କେତେ ହେଇଯିବ? 6 ପଞ୍ଚା 30, ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତାମାନେ ହେଇଯିବନି ମାଇନସ୍ 30। ଓକେ, ଏବେ ଆମେ କମନ୍ ନେବା। ଗୋଟା କମନ୍ ନେଲେ, ଏକ୍ସ ଆଧିରେ କମନ୍ ନେଇଗଲେ ଆଧିରେ ବଳିବ କେତେ? ଏକ୍ସ ମାଇନସ୍ 6। ପୁନଶ୍ଚ ଯଦି ଏଠି 5 କମନ୍ ନେଇଯିବା, ନେଇଗଲା ପରେ ଏଠି କ'ଣ ବଳିବ? ଏକ୍ସ ମାଇନସ୍ 530, ମାନେ 6। ଓକେ, ଆମେ ଏଥରକ ଇଏ ଗୋଟା ପଦ, ଇଏ ଗୋଟା ପଦ, ତାମାନେ ଏକ୍ସ ମାଇନସ୍ 6 କମନ୍ ନେଇଗଲେ ଆଧିରେ ବଳିବ କେତେ? X plus 5। Clear ନା କ୍ଲିୟର୍ ନା? ତ ଆରାମସେ ବୁଝି ହେଇଥିବ। ବୁଝି ହେଉଛି ନା ବୁଝି ହେଉନି? ଆମେ ଦେଖିବା, ଏଇ ଯେଉଁ ସେକେଣ୍ଡ କୋଶ୍ଚିନ୍ଟାକୁ ଦେଖିବା। ଇଏ କ'ଣ ଦେଇଛି ଯେ a square plus 8 x plus 12, ତାମାନେ ମିଶେଇଲେ କେତେ ହେବ? 8। ଗୁଣିଲେ କେତେ ହେବ? ବୁଝି ହେଉଛି ନା ନାହିଁ? ଗୁଣିଲେ 12, ମିଶେଇଲେ 8। ସେଇଭଳି ଭାବ କ'ଣ ହେବ? ତ କେତେ କେତେ କଲେ ଏଇଟା ହେଇଯିବ? 6 ଦୁନେ 12, 6 ଦୁଇ ମିଶିଲେ 8। ତାମାନେ କର କିଛି ନାହିଁ, a square plus 6 x plus 2 x plus 12। ତାମାନେ 8 ଏକ୍ସକୁ ଆମେ ଭାଙ୍ଗିଦେଲେ ଆମେ 6 ଏକ୍ସ 2 ଏକ୍ସ ହେଇଯିବ ନା ନାହିଁ? 6 ଏକ୍ସ 2 ଏକ୍ସ ମିଶିଲେ କେତେ ହେବ? 8 ଏକ୍ସ। 6 ଦୁନେ ଗୁଣିଦେଲେ କେତେ? 12 ହେଉଛି। ଏବେ ଆମେ କମନ୍ ନେଇପାରିବା। ଏକ୍ସ କମନ୍ ନେଲେ ଏଠି ବଳିବ ଏକ୍ସ ପ୍ଲସ୍ 6 ପ୍ଲସ୍ ଆଦେହରୁ 2 କମନ୍ ନେଲେ ଆଦେହରୁ ବଳିବ କେତେ? ଏକ୍ସ ପ୍ଲସ୍ 212, ମାନେ 6। ତାମାନେ ଏଥରକ ଏକ୍ସ ପ୍ଲସ୍ 6 ଯଦି କମନ୍ ନିଆଯାଏ, ଏଠି ବଳିବ ଏକ୍ସ ପ୍ଲସ୍ 2। ବୁଝି ହେଉଛି ନା ବୁଝି? ତାହେଲେ ଆରାମସେ ବୁଝିହେଲା। ଏ କିଛି ନାହିଁ, ବହୁତ ଇଜି, ବୁଝି ହେଉଛି। ତାପରେ ଦେଖିବା ବହିର କୋଶ୍ଚିନ୍ ଆନ୍ସର୍ କରିବା କିପରି ହେଉଛି ଦେଖିବା। ଦେଖ, 4 ନମ୍ବର କୋଶ୍ଚିନ୍, ଏ ପ୍ଲସ୍ ୱାନ୍ର square plus 16 whole into one, a plus one whole into ତ ଦେଇଛି ପ୍ଲସ୍ 60। ତାମାନେ ଦେଇଛି। ଦେଖ, ଏଇଭଳି କୋଶ୍ଚିନ୍ ଦେଲେ ଆମେ କ'ଣ କରିବା? ଆମେ ଭାବିବା, ମନେକର ଯଦି ଆମେ ଏଇ ଏ ପ୍ଲସ୍ ୱାନ୍କୁ ଯଦି ମନେକର ପି ନେଇଯିବା, ମନେକର ଏ ପ୍ଲସ୍ ୱାନ୍କୁ କ'ଣ ନେଇଯିବା? ପି ନେଇଯିବା। ତାହେଲେ କିଛି ନାହିଁ, ତାମାନେ ଏ ପ୍ଲସ୍ ୱାନ୍ ଜାଗାରେ ପିର square plus 16 p plus 60, ଏଇଟା ହେଲା। ଏଥିରୁ ଆମେ କରିପାରିବା ନା ନାହିଁ? ଏଇ ଯେଉଁ ଜିନିଷଟା ଆସିଗଲା ପରେ ଆମେ ଆରାମସେ ତ ପୂର୍ବରୁ ପଢ଼ିଛେ। ତାମାନେ ଆମେ କ'ଣ କରିବା? ତାହେଲେ 16 ପି, ତାମାନେ ମିଶାଇଲେ ହେବ 16, ଗୁଣିଲେ ହେବ 60। ତାହେଲେ କେତେ? 10 16 60। ତାମାନେ କେତେ ହେଇଯିବ? 10 ପି ଆଉ 6 ପି। ବୁଝି ହେଉଛି ନା ନାହିଁ? ଏକାଥରେ ଏଇ ଷ୍ଟେପ୍କୁ ପଳେଇ ଆସିଲି। p square plus 10 p plus 6 p plus 60 ଯାହା ଅଛି ସେଇଆ। ବୁଝି ହେଉଛି ନା ନାହିଁ? ତାମାନେ କମନ୍ ନେଇଯିବ ପି, ପି ନେଲେ ପି ପ୍ଲସ୍ 10 ହେଇଯିବ। ଏଥିରୁ 6 କମନ୍ ନେଇଗଲେ ପି ପ୍ଲସ୍ 10 ହେଇଯିବ। ତ ପି ପ୍ଲସ୍ 10 କମନ୍ ନେଇଗଲା ପରେ ଆଦେହରୁ ବଳିବ ପି, ଏଠି ବଳିବ 6। ଓକେ, ତାମାନେ ହେଇଗଲା, ଇଏ ଗୋଟେ ହେଇଗଲା। କିନ୍ତୁ ଏଠି ସମାପ୍ତ ହେଇନି, କାରଣ ଆମେ କ'ଣ ନେଇଛେ? ପି ଜାଗାରୁ ଏ ପ୍ଲସ୍ ୱାନ୍, ତାମାନେ ଏ ପ୍ଲସ୍ ପି ଯେ ପିର ମୂଲ୍ୟ ଏଠି ପକାଇଦେବା, a plus one plus 10, ସେମିତି ପିର ମୂଲ୍ୟ ଏ ପ୍ଲସ୍ ୱାନ୍ ପ୍ଲସ୍ 6। ତାମାନେ 6 କେତେ ହେଇଯିବ? 7। ଏଠି 10 1 11 ହେଇଯିବ। ତାମାନେ a plus 11, a plus 7। ବୁଝି ହେଉଛି ନା ବୁଝି ହେଉନି? ତାମାନେ ଆରାମସେ ବୁଝେଇଥିବ। ତାପରେ ଆମେ କ'ଣ କରିବା? 5 ନମ୍ବର କରିବା। କିଛି ନାହିଁ ତ, 5 ନମ୍ବର ଏଭଳି କୋଶ୍ଚିନ୍ ଯେଉଁ ଦେଇଛି କିପରି କରିବା ଦେଖ। ତ ଏଇଭଳି କୋଶ୍ଚିନ୍ ଆମେ ପ୍ରଥମେ ଆକୁ ଗୁଣିଦେବା। ତାମାନେ କ'ଣ କରିବା? ଇଏ ଗୋଟା ପଦ, ଇଏ ଗୋଟା ପଦ, ଏଠି କେଉଁଠି କିଛି ଲାଗୁନି ଯେ ଆମେ ଫର୍ମୁଲା ପକାଇକିନା କିଛି କରିବା ଯେ କ'ଣ କେଉଁ ଦ୍ୱିଘାତୀର ଯେଉଁ ଆମର ଯେଉଁ ଅଛି, ଯେଉଁ ସ୍ୱରୂପ ଅଛି, ସେ ସ୍ୱରୂପଟା ଆଧିରେ ପଡ଼ୁ ନାହିଁ। ତାକୁ ଗୁଣି ସାରିଲା ପରେ ଦେଖିବା କ'ଣ ହେଉଛି। ଏକୁ ଆମେ କ'ଣ କରିବା? ଏ ମାଇନସ୍ 10ରେ ଗୁଣିବା। ତାପରେ ପ୍ଲସ୍ 7କୁ ଆମେ କେଉଁଥିରେ ଗୁଣିବା? ଏ ମାଇନସ୍ 10କୁ ଗୁଣିବା, ପ୍ଲସ୍ 16କୁ ରଖିଦେବା। ଓକେ, ତାମାନେ ଦେଖ, ଏକୁ ଏ ଗୁଣିଲେ କେତେ ହେବ? ଏ ସ୍କୋୟାର ମାଇନସ୍ କ'ଣ ହେବ? 10 a plus 7 a, ତାପରେ ମାଇନସ୍ 10 ସତା 70 ପ୍ଲସ୍ 16। ଓକେ, ଏବେ ଆମେ କ'ଣ କରିବା ଦେଖ, ଏ ସ୍କୋୟାର ରହିଲା, ମାଇନସ୍ 10ରୁ ଗୋଟେ -10a plus 7a, ତାମାନେ ଚିହ୍ନ ଅଲଗା ଅଛି, ବଡ଼ ସାନ ଫେଡ଼ିବା। ବଡ଼ ସଂଖ୍ୟା ପୂର୍ବରୁ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ, ତାମାନେ ମାଇନସ୍ ମାଇନସ୍ 10 କେତେ? 7 3 10, ମାନେ -3a। ଏଠି ଦେଖ, -70 ପ୍ଲସ୍ 16 ମାନେ 16। ତାମାନେ ଏଠି କ'ଣ ଅଛି? ଚିହ୍ନ ପରିବର୍ତ୍ତନ ଅଛି। ଚିହ୍ନ ଯେହେତୁ ଅଲଗା ଅଛି, ବଡ଼ ସାନ ଫେଡ଼ିଦେବା, 70ରୁ 16 ଫେଡ଼ିଦେବା। ଫେଡ଼ି ଦେଇକିନା ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଅଛି ସେ ଚିହ୍ନ, ତାମାନେ 70ରୁ 16 ଗଲେ କେତେ? 54। ବଡ଼ ସଂଖ୍ୟା ପୂର୍ବରୁ ଅଛି ମାଇନସ୍, ତାମାନେ -54। ବୁଝି ହେଉଛି ନା ବୁଝି ହେଉନି? ତେବେ ଆମେ ଏଥରକ ଦ୍ୱିଘାତୀ ସ୍ୱରୂପଟା ପାଇଗଲେ। ପାଇଗଲେ ନା ପାଇଗଲେନି? ଏବେ ଆମେ କ'ଣ କରିବା? ଦ୍ୱିଘାତୀ ସ୍ୱରୂପ ପାଇସାରିଲା ପରେ ଆମେ ତାକୁ ଇକ୍ୱେସନ୍ ମାନେ ତାକୁ କମନ ତାକୁ ଭାଙ୍ଗିବା। ବୁଝିପାରୁଛ ନା ନାହିଁ? କ'ଣ ଭାଙ୍ଗିବା ଯେ ଗୁଣିଲେ ହେବ, ମିଶାଇଲେ ହେବ -3, ଗୁଣିଲେ ହେବ 54। ତାହେଲେ କେତେ ହେବ? 6 ନୂଆ 54। ବୁଝିପାରୁଛ ନା ନାହିଁ? ତ ଆମେ ଦେଖ, a square minus 9a plus 6a minus 54। ଦେଖିଲ ଏ ଦୁଇଟା, ତାମାନେ 9a ଆଉ 6a ମିଶିଲେ -3a ନା ନାହିଁ? କାରଣ -9a plus 6a, ଚିହ୍ନ ଅଲଗା ଅଛି, ବଡ଼ ସାନ ଫେଡ଼ିଆ। ତା -9a plus 6a ହେଲେ ମିଶିଲେ ହେବ 3a। ଗୁଣିଲେ ଦେଖ, 6 ନୂଆ 54, ଗୋଟା ମାଇନସ୍ ଗୋଟେ ପ୍ଲସ୍, ତାମାନେ -54 ଅଛି। ଓକେ, କଣ୍ଡିସନ୍ ଠିକ୍ ହେଲା। ଏବେ ଆମେ କମନ୍ ନେଇପାରିବା ନା ନାହିଁ? ଯଦି ଏ କମନ୍ ନ ବଳିବ କେତେ? ଏ ମାଇନସ୍ 9। ଯଦି ପ୍ଲସ୍ ଆଦରୁ କେତେ କମନ୍ ନେବା? ଯଦି ଆମେ 6 ନେବା କମନ୍ ହେଲା ଏ ମାଇନସ୍ 9, 6 ନୂଆ 54। ବୁଝିହେଉଛି ନା ନାହିଁ? ତାପରେ ଆମେ କ'ଣ କରିବା? ଏ ମାଇନସ୍ 9କୁ କମନ୍ ନେବା। ନେଲେ ଏଠି ବଳିବ କେତେ? ଏ ପ୍ଲସ୍ 6 ହେଇଗଲା। ତାମାନେ ବହୁତ ଇଜି ନା ଇଜି ନୁହଁ? ତ ବହୁତ ଇଜି। ଖାଲି କୋଶ୍ଚିନ୍ଟା ଦେଖିବା କ'ଣ ଦେଇଛି। ଖାଲି ମୁଖ୍ୟ କଥା ହେଉଛି ପ୍ରଥମେ ଆମେ ଜାଣିବା ଦରକାର, ଦ୍ୱିଘାତୀ ସ୍ୱରୂପ ବାହାର କରିବା ଦରକାର। ଓକେ, ତାହେଲେ କରିବା। ତାପରେ ଯିବା 6 ନମ୍ବର କୋଶ୍ଚିନ୍କୁ। ଦେଖ, ଏଇ 6 ନମ୍ବର କୋଶ୍ଚିନ୍ଟି କ'ଣ କରିବା? 6 ନମ୍ବର କୋଶ୍ଚିନ୍ ଦେଇଛି କ'ଣ? ଏକ୍ସ ମାଇନସ୍ 2 ଆଇର whole square minus 5 whole into x minus 2i plus 6। ଏଠି ଦେଖ, ଏଠି ଆମର ଯେଉଁ ସ୍ୱରୂପଟା ପଡ଼ିକିନା ଅଛି, ଖାଲି ଆମେ ବୁଝିବାର ଅଛି। ଏକ୍ସ ମାଇନସ୍ 2 ଆଇର ଏଠି ଯଦି ଗୋଟେ ହେଇଥାନ୍ତା ସଂଖ୍ୟା, ତାହେଲେ ଆରାମସେ, ଯଦି ଗୋଟେ ଅଜ୍ଞାତ ରାଶି ଆମ ଚଳ ରାଶି ଥାନ୍ତା, ତାହେଲେ ଆମେ ପ୍ରୋବ୍ଲେମ୍ ଥାନ୍ତା। ଦେଖ, ମନେକର ଆମେ ଯଦି କ'ଣ କହିବା, ମନେକର ଆମେ x minus 2i, x minus 2 ଆଇକୁ ଆମେ ମନେକର ନେଇଯିବା ଏ। ବୁଝି ହେଉଛି ନା ନାହିଁ? ଯଦି ଏକ୍ସ ମାଇନସ୍ 2 ଆଇକୁ ଏ ନେଇଯିବା, ତାହେଲେ ଦେଖ ଏଠି କ'ଣ ହେଇଯିବ ସ୍ୱରୂପଟା ହେଇଯିବ ଏର ସ୍କୋୟାର ମାଇନସ୍ 5a plus 6 ହେଇଗଲା। ଏଥର ଦ୍ୱିଘାତୀ ସମୀକରଣ ସ୍ୱରୂପ। ଏବେ ଆମେ ଚେଞ୍ଜ କରିପାରିବା ନାହିଁ। ତାହେଲେ ମିଶାଇଲେ -5, ଗୁଣିଲେ ହେବ 6। ତାହେଲେ କିଏ ହେବ? 3 ଦୁନେ 6। ଦେଖ, ତାମାନେ a square minus 3a minus 2a। ଦେଖ, -3a minus 2a ମିଶାଇଲେ କେତେ ହେବ? 5a ହେଇଯିବନି? 3 ଦୁନେ କେତେ ହେଇଯିବ? 6। ମାଇନସ୍ ମାଇନସ୍ ପ୍ଲସ୍, -3 ମାଇନସ୍ 2। ଏବେ ଗୁଣିଲେ କେତେ ହେଇଯିବ? ପ୍ଲସ୍ 6 ହେବ ନା ହେବନି? Minus minus plus, minus into minus plus. Okay, ଚିହ୍ନ ଏକା ଥିଲେ minus minus plus, minus into plus minus. Okay, ଏ ଜିନିଷ ଜାଣିବା ଦରକାର। ତାମାନେ ଏବେ ଦେଖ, ପ୍ଲସ୍ 6। ଓକେ, ତାମାନେ ଏବେ ଆମେ କମନ୍ ନେବା କ'ଣ? ଏ କମନ୍ ନେଲେ କେତେ ହେବ? ଏ ମାଇନସ୍ 3। ଆଧରୁ କମନ୍ କେତେ ନେବା? ଆଧରୁ କମନ୍ ନେବା ଯେ ମାଇନସ୍ କେତେ ନେଇଯିବା? ମାଇନସ୍ କେତେ ନେବା? -2 ନେବା। 2 ନେଲେ କେତେ ଯିବ? ଏ ମାଇନସ୍ 2 3 6। ବୁଝିପାରୁଛ ନା? ଏଠି ମାଇନସ୍ କମନ୍ ଯେହେତୁ ନେଇଛେ, ତାହେଲେ ଏଠି ମାଇନସ୍ ନେବାକୁ ପଡ଼ିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଓକେ, ତାମାନେ ଏବେ ଏ ମାଇନସ୍ 3 ଯଦି କମନ୍ ନେବା, ଆମର ବଳିବ ଏ ମାଇନସ୍ 2 ହେଇଗଲା। କିନ୍ତୁ ଏଠି ସରି ନାହିଁ। କାହିଁକି ସରି ନାହିଁ? କାରଣ ଦେଖ ପିଲାମାନେ, କୋଶ୍ଚିନ୍ ଏଠି ଏକ୍ସ ମାଇନସ୍ ୱାଇର ମୂଲ୍ୟ ଆମେ ଏ ନେଇଛେ। ବୁଝିପାରୁଛ ନା ନାହିଁ? ତ ଦେଖିବାକୁ ଗଲେ ଆମେ ଏଠି ଯଦି କରିବା, ଏ ମାଇନସ୍ 3 ଅଛି, ଆମେ ଏ ଜାଗାରେ କ'ଣ କରିବା? ଏକ୍ସ ମାଇନସ୍ 2y minus 3 ଗୋଟେ, ଆଉ ଗୋଟେ ହେଉଛି କ'ଣ? ଏକ୍ସ ମାଇନସ୍ 2y କେତେ? ମାଇନସ୍ 2। ଏଇ ତାମାନେ ଆରାମସେ ହେଇଯିବ ନା ନାହିଁ? ତ ଏବେ ଆମେ ଇଏ ହେଉଛି, ଆଉ ଆଧ ତ କିଛି ମିଶେଇ ଫେଡ଼େଇ ହେଇପାରିବନି। ତାମାନେ ଇଏ ହେଉଛି ଆମର ଆନ୍ସର୍। ବୁଝିପାରୁଛ ନା ନାହିଁ? ତାହେଲେ ଆଶା କରୁଛି ଜିନିଷଟି ବୁଝି ହେଇଥିବ ଆଉ ବହୁତ ଭଲ ବି ଲାଗିଥିବ। ତ କିପରି ଭିଡ଼ିଓ ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ, ନହେଲେ ମୋର ଇଣ୍ଟରେଷ୍ଟଟା କମିଯାଉଛି। ତ କୌଣସି ଯଦି ଭିଡ଼ିଓ ବୁଝି ନ ହେଉଛି ବା କୌଣସି ପାଠ, କୌଣସି ଗଣିତ ବୁଝି ନ ହେଉଛି, ନିହାତି କୁହ, ମୁଁ ସେପାରେଟ୍ ଭିଡ଼ିଓ କରିବି। ଆଉ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଏଥରକ ପ୍ରତିଦିନ କ୍ଲାସ୍ ହିଁ କିଛି କିଛି ଭିଡ଼ିଓ ଛାଡ଼ିବି। ଓକେ, ତ ନିହାତି ଆପଣଙ୍କର ସେ ଲାଇକ୍ ମୋତେ ଇଣ୍ଟରେଷ୍ଟ କିଛି ଆସିବ। ତ ଲାଇକ୍, ସେୟାର, କମେଣ୍ଟ ଜମା କରିବାକୁ ଭୁଲିବେ ନାହିଁ। ଯେତେ ପାରନ୍ତୁ ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କୁ କୁହନ୍ତୁ, କ୍ଲାସ୍ ସବୁଦିନ ଚାଲିବ, ବୁଝିଲେ? ତ ରହୁଛି, ଧନ୍ୟବାଦ।